ଛତିଶଗଡ଼ରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ। ଗଛରେ ପିଟି ହୋଇ 30 ଫୁଟ ଉଚ୍ଚରୁ ଖସିପଡ଼ିଲା। ଜଶପୁର ଜିଲ୍ଲା ରତନପାହାଲି ଜଙ୍ଗଲରେ ଖସି ପଡ଼ିଛି। ବିମାନରେ କେତେ ଯାତ୍ରୀ ଥିଲେ ସ୍ପଷ୍ଟ ହୋଇନି। ଦୁର୍ଘଟଣାସ୍ଥଳ ଅଭିମୁଖେ ଉଦ୍ଧାରକାରୀ ଟିମ୍। ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନର ଦିନକ ପୂର୍ବରୁ ରିଫାଇନାରୀରେ ଭୟଙ୍କର ନିଆଁ। ରାଜସ୍ଥାନ ପଚପଦରା ରିଫାଇନାରୀ କ୍ରୁଡ୍ ଡିଷ୍ଟିଲେସନ ୟୁନିଟ୍ରେ ଅଗ୍ନିକାଣ୍ଡ। ପ୍ରକଳ୍ପଟି HPCL ଆଉ ରାଜସ୍ଥାନ ସରକାରଙ୍କ ମିଳିତ ଉଦ୍ୟମରେ ବିକଶିତ। ଜାପାନରେ ବଡ଼ ଧରଣର ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ। ଭୂମିକମ୍ପକୁ ନେଇ ସୁନାମି ସତର୍କତା ଜାରି। 3 ମିଟର ଉଚ୍ଚରେ ଆସିପାରେ ସମୁଦ୍ର ଲହଡ଼ି। ଜରୁରୀକାଳୀନ ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କେଉଁଠି ଥିଲେ ଗଞ୍ଜାମ ସାନଖେମୁଣ୍ଡି ବିଡିଓ? ସପ୍ତାହକ ଧରି ଗାୟବ ପରେ ଆଜି ହେଲେ ହାଜର। କୋଟି କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ। ତଦନ୍ତ ପରେ ନୋଟିସ୍ ଜାରି କରିଥିଲା ପଞ୍ଚାୟତରାଜ ବିଭାଗ। ଭୁବନେଶ୍ୱର ଶ୍ୟାମପୁର ମୌଜାରେ ଆଜି ବି ଜବରଦଖଲ ଉଚ୍ଛେଦ। ଏଭିକ୍ସନ ବେଳେ ଫାର୍ମ ହାଉସ୍ ଦେଖି ତାଜୁବ ବିଡିଏ ଅଧିକାରୀ। ଗରିବ ହେଉ କି ଧନୀ, କିଭଳି ସରକାରୀ ଜମିକୁ ମାଡ଼ି ବସିଥିଲେ ତାର ଖୋଲୁଛି ଗୁମର। ଆସନ୍ତାକାଲି ରାଉରକେଲା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ହୋଇଛି କାର୍କେଡ ରିହର୍ସାଲ। ଏୟାରପୋର୍ଟ ପାଖ ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମ ପାଇଁ ହୋଇଛି ବ୍ୟବସ୍ଥା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।